ଅଞ୍ଜନା ମିଶ୍ର ମାମଲାର ପରିସମାପ୍ତି। ଅଞ୍ଜନା ମିଶ୍ର ମାମଲାରେ ପରିସମାପ୍ତି ଘଟାଇଲେ ହାଇକୋର୍ଟ। ରାଜ୍ୟ ସରକାର ଏବଂ ସିବିଆଇର ସତ୍ୟପାଠ ପରେ ପରିସମାପ୍ତି। ମାମଲାର ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଥିବା ବେଳେ ସତ୍ୟପାଠ ଦାଖଲ କରାଯାଇଛି ଏବଂ ମାମଲାର ମୁଖ୍ୟ ଅଭିଯୁକ୍ତ ନିକଟରେ ଗିରଫ ହୋଇଥିବା ସତ୍ୟପାଠରେ ଦର୍ଶାଯାଇଛି। ପୀଡ଼ିତା ଅଞ୍ଜନା ମିଶ୍ରଙ୍କ ପକ୍ଷରୁ ଦାୟର କରାଯାଇଥିଲା ମାମଲା। 2002 ମସିହାରେ ତଦନ୍ତରେ ଶିଥିଳତା ଓ ଷଡ଼ଯନ୍ତ୍ର ଅଭିଯୋଗ କରି ମାମଲା କରିଥିଲେ ପୀଡ଼ିତା ଅଞ୍ଜନା ମିଶ୍ର ଏବଂ ଆଜି ଦୀର୍ଘ 19 ବର୍ଷ ପରେ ହାଇକୋର୍ଟ ଏହାର ଶୁଣାଣି କରିଛନ୍ତି ଏବଂ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହୋଇସାରିଛି, ସିବିଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା ଏବଂ ମାମଲାର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସତ୍ୟପାଠ ଦାଖଲ କରାଯାଇଛି ଏବଂ ଏହାପରେ ମାମଲାର ପରିସମାପ୍ତି ହୋଇଛି। ଗୌତମ ପଣ୍ଡା ଆମ କଟକ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଆଜି ଶୁଣାଣିକୁ ନେଇ କ'ଣ ସୂଚନା ରହିଛି ଏବଂ କ'ଣ ସତ୍ୟପାଠ ଦାଖଲ କରାଯାଇଥିଲା ସିବିଆଇ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ?
ସୁପ୍ରିୟା, ଦେଖନ୍ତୁ, ଯେତେବେଳେ ମାମଲା ଅର୍ଜନାଙ୍କ ପକ୍ଷରୁ କରାଯାଇଥିଲା, ସେତେବେଳେ ସେ ରାଜ୍ୟ ସରକାର ଏବଂ ସିବିଆଇକୁ ଉଭୟଙ୍କୁ ପକ୍ଷଭୁକ୍ତ କରିଥିଲେ ଏବଂ ସିବିଆଇଙ୍କ ପକ୍ଷରୁ ପୂର୍ବରୁ ଯେମିତି କହିଥିଲେ, ପୂର୍ବରୁ ସିବିଆଇ ନୋଟିସ୍ ଗ୍ରହଣ କରିଥିଲେ ଏବଂ ତଦନ୍ତର ଅଗ୍ରଗତି ନେଇ ସେତେବେଳେ 2002 ମସିହାରେ ସରକାରଙ୍କୁ ଅବଗତ କରିଥିଲେ ଯେ ସେମାନେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଏବଂ ଯେଉଁ ତୃତୀୟ ଅଭିଯୁକ୍ତ ଯିଏକି ବିବନ ବିଶ୍ୱାଳ ଗିରଫ ଥିଲା, ତା ଲାଗି ଉଚିତ ପଦକ୍ଷେପ ଗ୍ରହଣ କରାଯାଉ, ତା ନାଁରେ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଏ। ତେବେ ଯାହା ବି ହେଉନା କାହିଁ, ପ୍ରାୟ ଦୀର୍ଘ 19 ବର୍ଷ ପରେ ସେ ମାମଲା ପୁଣି 1999ର ଘଟଣା ହେଇଥିଲେ ମଧ୍ୟ ଗତ ମାସ ହିଁ ତାକୁ ଗିରଫ କରାଗଲା ବିବନକୁ ଏବଂ ବିବନକୁ କମିଶନରେଟ୍ ପୋଲିସ ଗିରଫ କରାଗଲା ପରେ ବର୍ତ୍ତମାନ ସିବିଆଇକି ହସ୍ତାନ୍ତର କରାଯାଏ। ସିବିଆଇ କୋର୍ଟରେ ମାମଲା ପୁଣି ପୁନର୍ବାର ବିଚାରାଧୀନ ରହିଛି। ତେଣୁ ବର୍ତ୍ତମାନ ଯେଉଁ ଅଗ୍ରଗତି ହେଇଥିଲା ବେଶ କିଛି ଦିନ ତଳେ ଯେ ବିବନ ବିଶ୍ୱାଳକୁ ଗିରଫ କରାଯିବା ପ୍ରସଙ୍ଗ, ସେ ନେଇ ଆଜି ଉଭୟ ରାଜ୍ୟ ସରକାର ଏବଂ ସିବିଆଇଙ୍କ ପକ୍ଷରୁ ହାଇକୋର୍ଟରେ ଉପସ୍ଥିତ ଥିଲେ ତାଙ୍କର ଓକିଲ ଏବଂ ସେମାନେ କୋର୍ଟକୁ ଅବଗତ କରାଇଲେ ଯେ ଯେହେତୁ ଏ ଘଟଣା ଯେଉଁ ମୁଖ୍ୟ ଯେଉଁ ପ୍ରେୟାର ରହିଥିଲା ବା ଯେଉଁ ଆବେଦନ ରହିଥିଲା ଯେ ଅଭିଯୁକ୍ତ ଫେରାର ଅଭିଯୁକ୍ତକୁ ଗିରଫ କରିବା, ତା ଗୋଟେ ପ୍ରକାର ହେଇଛି। ଅନ୍ୟପଟେ ଯେଉଁ ଅଞ୍ଜନାଙ୍କ ପକ୍ଷରୁ ଅନ୍ୟତମ ଯେଉଁ ଅଭିଯୋଗ ରହିଥିଲା ଯେ ଏହାକୁ ଗୋଟେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟ ଏ ଘଟଣାରେ ତାଙ୍କର ରହିଛି କନ୍ସପିରେସି ରହିଛି ବା ସେମାନେ ଷଡ଼ଯନ୍ତ୍ର କରିଥିଲେ ଏ ପ୍ରକାର ଘଟଣା ଘଟାଇବା ଲାଗି ଏବଂ ସେମାନେ ଏଇ ବିବନକୁ ଫେରାର କରିବାରେ ମଧ୍ୟ ତାଙ୍କର ସହଯୋଗ ରହିଥିଲା ବୋଲି ଯେଉଁ ଅଞ୍ଜନା ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ଆଜି ଉଭୟ ରାଜ୍ୟ ସରକାର ଏବଂ ସିବିଆଇ ପକ୍ଷରୁ କୁହାଗଲା, ଯେତେବେଳେ ଯେଉଁ ଦୁଇ ଜଣଙ୍କ ନାଁରେ କୁହାଯାଉଛି ଷଡ଼ଯନ୍ତ୍ରର ପ୍ରସଙ୍ଗ କରାଯାଇଥିଲା, ଉଭୟ ବର୍ତ୍ତମାନ ମୃତ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ନାହାନ୍ତି କି ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟ ମଧ୍ୟ ଆଉ ନାହାନ୍ତି। ତେଣୁ ଯେହେତୁ ଉଭୟ ଅଭିଯୁକ୍ତ ଯେଉଁମାନଙ୍କୁ ସେଥିରେ କୁହାଯାଉଥିଲା ଯେ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା, ସେମାନେ ଯେହେତୁ ମୃତ, ତେଣୁ ଆଉ ତଦନ୍ତ କରିବା ବା ସେ ପ୍ରସଙ୍ଗରେ ତଦନ୍ତ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଉଭୟ ରାଜ୍ୟ ସରକାର ଏବଂ ସିବିଆଇଙ୍କ ପକ୍ଷରୁ ସରକାର କୋର୍ଟକୁ ଅବଗତ କରାଯାଇଥିଲା। ତେଣୁ ଯେହେତୁ ବର୍ତ୍ତମାନ ବିବନ ଗିରଫ ହୋଇସାରିଛି ଏବଂ ଦୁଇ ଜଣ କନ୍ସପିରେସି ଥିଓରିରେ ଯେଉଁମାନେ ଅଭିଯୁକ୍ତ ବୋଲି କୁହାଯାଉଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଆଡଭୋକେଟ୍ ଜେନେରାଲ, ସେମାନେ ମୃତ, ତେଣୁ ଏଭଳି ପରିସ୍ଥିତିରେ ମାମଲାକୁ ଆଗକୁ ଚଳାଇବାର ଆବଶ୍ୟକତା ନାହିଁ ବୋଲି ଉଭୟ ରାଜ୍ୟ ସରକାର ଏବଂ ସିବିଆଇଙ୍କ ପକ୍ଷରୁ କୋର୍ଟକୁ କୁହାଯାଇଥିଲା। କୋର୍ଟ ମଧ୍ୟ କନଭିନ୍ସ ହେଇଥିଲେ, ଯେହେତୁ ଏ ଅଞ୍ଜନାଙ୍କର ଯେଉଁ ମୂଳ ଆବେଦନ ରହିଥିଲା, ଯେଉଁ ଆବେଦନ ସେ କରିଥିଲେ ଯେ ଏଇ ଦୁଇଟି ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ, ସେଇ ଦୁଇଟି ପ୍ରସଙ୍ଗ ବିଷୟରେ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି ଏବଂ ଗୋଟାକରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ନାହିଁ, ଯେମିତି କନ୍ସପିରେସି ଥିଓରି ପ୍ରସଙ୍ଗରେ, ତେଣୁ କୋର୍ଟ ମାମଲାର ପରିସମାପ୍ତି ଘଟାଇଛନ୍ତି। ଏବଂ ମାମଲା ଏଇଠି ପଡ଼ି ରହିଥିଲେ ମଧ୍ୟ ଯେଉଁ ବିବନକୁ ଗିରଫ କରାଯାଇ ତାର ଯେମିତି ବିଚାରଗତ ପ୍ରକ୍ରିୟା ରହିଛି, ନିମ୍ନ ଅଦାଲତରେ ତାଙ୍କର ବର୍ତ୍ତମାନ ଶୁଣାଣି କରାଯିବ, ତାଙ୍କର ଯାହା ଦଣ୍ଡବିଧାନ ହେବ ଏବଂ ଏସବୁ ମଧ୍ୟ ଜାରି ରହିବ। ସୁପ୍ରିୟା।
ଗୌତମ, ଆବେଦନକାରୀଙ୍କ ପକ୍ଷରୁ କ'ଣ ପକ୍ଷ ରଖାଯାଇଥିଲା ଆଜି?
ଦେଖନ୍ତୁ, ଆବେଦନକାରୀଙ୍କ ପାଖରୁ ତାଙ୍କର ଯେଉଁ ଆଡଭୋକେଟ୍ ରହିଥିଲେ, ତାଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲେ। ସେ ମଧ୍ୟ କହିଲେ, ଯେହେତୁ ଏଥିରେ ସିବିଆଇ ଏବଂ ରାଜ୍ୟ ସରକାର ଯେଉଁ ଯେଉଁ ଜଣ ରହିଥିଲେ ପ୍ରତିପକ୍ଷ, ସେମାନଙ୍କ ପକ୍ଷରୁ ଏ ପ୍ରକାର ପ୍ରସଙ୍ଗ ଅଣାଗଲା ଏବଂ ତାଙ୍କର ଯାହା କହିବାର ଥିଲା ଯେଉଁ କନ୍ସପିରେସିର ଥିଓରି କଥା କହୁଥିଲେ, କିନ୍ତୁ ଯେହେତୁ ଆଇନଗତ ପ୍ରକ୍ରିୟା ଅନୁଯାୟୀ ଯେତେବେଳେ କନ୍ସପିରେସି ବା ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି, କାରଣ ନିର୍ଦ୍ଦିଷ୍ଟ ଭାବରେ ସେଇମାନଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଯେ ସେମାନେ ଏ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି, ଗଣଦୁଷ୍କର୍ମ ପ୍ରସଙ୍ଗ କୁହାଯାଉ କିମ୍ବା ତାର ପରବର୍ତ୍ତୀ ଯେଉଁ ବିବନ ବିଶ୍ୱାଳକୁ ଫେରାର କରାଇବା ପ୍ରସଙ୍ଗ ହେଉ, ଉଭୟରେ ସେମାନଙ୍କର ଷଡ଼ଯନ୍ତ୍ର ରହିଥିଲା ବୋଲି, ଜାନକୀ ପଟ୍ଟନାୟକ ଏବଂ ଇନ୍ଦ୍ରଜିତ ରାୟଙ୍କ ଷଡ଼ଯନ୍ତ୍ର ରହିଥିଲା ବୋଲି କୁହାଯାଉଥିଲା। କିନ୍ତୁ ଯେହେତୁ ଦୁଇ ଜଣ ଯାକ ମୃତ, ତେଣୁ ତାଙ୍କ ବିରୁଦ୍ଧରେ ଆଉ ତଦନ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ତଦନ୍ତ କରାଗଲେ ବି ଫଳାଫଳ ଏହାର କ'ଣ ହେବ? ତେଣୁ ଏଥିପାଇଁ ସେ ମଧ୍ୟ କନଭିନ୍ସ ହେଇଥିଲେ। ଯେହେତୁ ରାଜ୍ୟ ସରକାର ଏବଂ ସିବିଆଇ ଯେଉଁ ପ୍ରକାର ପକ୍ଷ ରଖିଲେ, ଏକୁ ମଧ୍ୟ ଧୀରେ ଧୀରେ ସେ ସମର୍ଥନ କଲେ, ଯାହାଫଳରେ କୋର୍ଟ ଏ ପ୍ରକାର ସିଦ୍ଧାନ୍ତରେ ଉପନୀତ ହେଲେ ଏବଂ ମାମଲାର ପରିସମାପ୍ତି ଘଟାଇଲେ।
ଓକେ ଗୌତମ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ବା ସମସ୍ତ ଆଲୋଚନା ପାଇଁ। ପୀଡ଼ିତା ଅଞ୍ଜନା ମିଶ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ମ୍ୟାଡ଼ାମ୍, ଆପଣ ଯେଉଁ ଆବେଦନ କରିଥିଲେ 2002ରେ ହାଇକୋର୍ଟରେ, ସେ ଆବେଦନ ବା ସେ ମାମଲାର ଆଜି ଶୁଣାଣି ହୋଇଥିଲା ଏବଂ ଆଜି ତାର ପରିସମାପ୍ତି ଘଟିଛି ଏବଂ ସିବିଆଇ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସତ୍ୟପାଠ ଦାଖଲ କରାଯାଇଛି। ଓକେ, ଅଞ୍ଜନା ମିଶ୍ର ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ସମୟରେ ନାହାନ୍ତି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ ତାଙ୍କ ସହିତ।
ଅଞ୍ଜନା ମିଶ୍ର ମାମଲାର ପରିସମାପ୍ତି। 2002ରେ ହାଇକୋର୍ଟରେ ଯେଉଁ ଆବେଦନ କରିଥିଲେ ପୀଡ଼ିତା ଅଞ୍ଜନା ମିଶ୍ର, ତାର ପରିସମାପ୍ତି ଘଟାଇଲେ ହାଇକୋର୍ଟ। ରାଜ୍ୟ ସରକାର ଏବଂ ସିବିଆଇ ଏଥିରେ ପକ୍ଷଭୁକ୍ତ ହୋଇଥିଲେ ଏବଂ ରାଜ୍ୟ ସରକାର ଏବଂ ସିବିଆଇର ସତ୍ୟପାଠ ପରେ ଏହି ମାମଲାର ପରିସମାପ୍ତି ଘଟିଛି ଏବଂ ମାମଲାର ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଥିବା ସତ୍ୟପାଠରେ ରହିଥିଲା ଏବଂ ମାମଲାର ମୁଖ୍ୟ ଅଭିଯୁକ୍ତ ନିକଟରେ ଗିରଫ ହୋଇଥିବା ସତ୍ୟପାଠ ଦାଖଲ କରିଥିଲା ସିବିଆଇ ଏବଂ ପୀଡ଼ିତା ଅଞ୍ଜନା ମିଶ୍ରଙ୍କ ପକ୍ଷରୁ ଏ ମାମଲା ଦାୟର କରାଯାଇଥିଲା। 2002ରେ ତଦନ୍ତରେ ଶିଥିଳତା ଓ ଷଡ଼ଯନ୍ତ୍ର ଅଭିଯୋଗ କରି ମାମଲା କରିଥିଲେ ଅଞ୍ଜନା ମିଶ୍ର ଏବଂ ଆଜି ଏହି ମାମଲାର ଶୁଣାଣି କରି ଦୀର୍ଘ 19 ବର୍ଷ ପରେ ମାମଲାର ପରିସମାପ୍ତି ଘଟାଇଛନ୍ତି ହାଇକୋର୍ଟ। ରାଜ୍ୟ ସରକାର ଏବଂ ସିବିଆଇର ସତ୍ୟପାଠ ଆଧାରରେ ଏହି ମାମଲାର ପରିସମାପ୍ତି ହୋଇଛି। ସତ୍ୟପାଠ ଦାଖଲ କରାଯାଇଥିଲା ସିବିଆଇ ପକ୍ଷରୁ ଯେ ମାମଲାର ମୁଖ୍ୟ ଅଭିଯୁକ୍ତ ନିକଟରେ ଗିରଫ ହୋଇଛି ଏବଂ ମାମଲାର ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି ଏବଂ ଏହି ଆଧାରରେ ହାଇକୋର୍ଟ ପରିସମାପ୍ତି କରିଛନ୍ତି ଏହି ମାମଲାର। 2002ରେ ପୀଡ଼ିତା ଅଞ୍ଜନା ମିଶ୍ର ଯେଉଁ ଆବେଦନ କରିଥିଲେ ହାଇକୋର୍ଟରେ, ତଦନ୍ତରେ ଶିଥିଳତା ଓ ଷଡ଼ଯନ୍ତ୍ର ଅଭିଯୋଗ କରି 2002ରେ ହାଇକୋର୍ଟରେ ଅଞ୍ଜନା ମିଶ୍ର ମାମଲା କରିଥିଲେ ଏବଂ ଦୀର୍ଘ 19 ବର୍ଷ ପରେ ଆଜି ଏହାର ଶୁଣାଣି ହୋଇଥିଲା।